ପ୍ରିୟାଂଶୁ।
ମ୍ୟାମ୍, ଆପଣ ଏବେ କେଉଁ ପ୍ରେଜେଣ୍ଟେସନ୍ ଦେଖୁଥିଲେ?
ମୁଁ ତୁମକୁ ସେ ପ୍ରେଜେଣ୍ଟେସନ୍ ଦେଖେଇବି, ହେଲେ ତମେ ପ୍ରଥମେ ତୁମ ଜାଗାରେ ଛିଡ଼ା ହେଇଯାଅ। Come on, stand up. ମୋ ସିଟ୍ରେ ଆସି ବସ।
ମ୍ୟାମ୍, ମୁଁ ପୁଣି ଆପଣଙ୍କ ସିଟ୍ରେ କେମିତି?
ମୁଁ କହୁଛି ନା, ବସ ମୋ ସିଟ୍ରେ। ଆଜିଠୁ ତମେ ହେଉଛ ମୋ ବସ୍।
ଆପଣ ଇଏ କ'ଣ କହୁଛନ୍ତି ମ୍ୟାମ୍? ଏଇଟା କେମିତି ପସିବଲ୍? ମୁଁ କିଛି ବୁଝିପାରୁନି।
କୌଣସି କଥାକୁ ବୁଝିବାକୁ ହେଲେ ସେ କଥାକୁ ଧ୍ୟାନ ଦେବାକୁ ପଡ଼େ। ଆଉ ମୁଁ ପ୍ରେଜେଣ୍ଟେସନ୍ ଦେଲାବେଳେ ତମେ ମୋ କଥାକୁ ବିଲକୁଲ ଧ୍ୟାନ ଦେଉନଥିଲ। ମୁଁ ଭାବିଲି ବୋଧେ ତମେ ମୋଠୁ ବେଶୀ ଜିନିୟସ୍, ସେଥିପାଇଁ ମୁଁ ତମକୁ ମୋ ବସ୍ ବନେଇଲି। Come on, give me orders. ଆଉ ତାପରେ ମୁଁ ତମକୁ ଦେଖେଇବି ଯେ ବସ୍ଙ୍କ ଅର୍ଡ଼ରକୁ କେମିତି ଫଲୋ କରାଯାଏ ବା ବସ୍ଙ୍କ କଥାକୁ କେମିତି ଧ୍ୟାନ ଦିଆଯାଏ।
I am extremely sorry ma'am. ଏବେଠୁ ମୁଁ ଆପଣଙ୍କ କଥାକୁ ଧ୍ୟାନ ଦେଇ ଶୁଣିବି।
Priyanshu! How nonsense you are! ତମ ଆଟେନସନ୍ କୋଉଠି? ତମ ଇଣ୍ଟେନସନ୍ କ'ଣ? ବହୁତ ହେଇଗଲା। ଏବେ ହିଁ ମୁଁ ତୁମ ଟ୍ରାନ୍ସଫର ଅର୍ଡର ଇସ୍ୟୁ କରୁଛି। ତମେ ସେ ବାଲେଶ୍ୱର ବ୍ରାଞ୍ଚରେ ଯାଇକିନା ଡ୍ୟୁଟି କର। ସେ ବ୍ରାଞ୍ଚର ଡ୍ୟୁଟିର ପ୍ରେସର ବହୁତ କମ୍। ଓକେ?
ପ୍ଲିଜ୍ ମ୍ୟାମ୍, ଆପଣ ସେମିତି କରନ୍ତୁନି।
ମିଷ୍ଟର ପ୍ରିୟାଂଶୁ, ମୁଁ ତମ ଟ୍ରାନ୍ସଫର ନିଶ୍ଚିନ୍ତ କରିବି, ହେଲେ ଏବେ ଯଦି ସାଙ୍ଗେ ସାଙ୍ଗେ ତମେ ଏଇଠୁ ମୋ ସାମ୍ନାରୁ ନ ଯାଇଛ, ତାହେଲେ ମୁଁ ତମକୁ ଚାକିରି ହିଁ ଡିସମିସ୍ କରିଦେବି। I'll fire you from job, okay?
Ma'am.
Get out. I said get out.
Yes ma'am.
ମୋ କ୍ୟାବିନକୁ ଆସ।
ମ୍ୟାମ୍, କ'ଣ ହେଇଛି?
ମୁଁ ଯାହା କହିଲି ଚୁପଚାପ ସେଇଆ କର। Please come to my cabin immediately.
Prapti, ମୋ କାମ ସବୁ ସରିବା ଉପରେ, ଆଉ ତୋର? ପ୍ରାପ୍ତି, କ'ଣ ହେଇଛି ତୋର?
କିଛି ନାହିଁ।
କିଛି ତ ଗୋଟେ ନିଶ୍ଚୟ ହେଇଛି।
ନିରୁ, କ'ଣ ପାଇଁ ହସୁଛୁ ତୁ?
ଆରେ ପ୍ରାପ୍ତି, ତୁ ଏଇଠି ବସି ଅଫିସ କାମ କରୁଛୁ ନା ଏସବୁ କାମ କରୁଛୁ? ଆରେ ତୁ ସେଠି ପ୍ରିୟାଂଶୁ ସାର୍ଙ୍କ ନାଁ ଏତେ କ'ଣ ଲେଖିଛୁ? କ'ଣ କହିବି ମୁଁ ତତେ? ତୋର ଆଜି ହଠାତ୍ ହେଇଛି କ'ଣ? ତୁ ଆଗରୁ ତ ଏମିତି କିଛି କରୁନଥିଲୁ। କ'ଣ ସତରେ ପ୍ରିୟାଂଶୁ ସାର୍ଙ୍କ କଥା ଆଜି ତୋର ଏତେ ମନେ ପଡୁଛି?
ନିରୁ, ତୁ ଗୋଟେ କଥା ଜାଣିଛୁ? ଯେତେବେଳେ ଆମେ କାହାର ବେଶୀ କ୍ଲୋଜ୍ ହେଇଯାଉ ନା, ସେତେବେଳେ ତାର ସବୁ ସୁଖ ଦୁଃଖକୁ ବି ଆମେ ନିଜର କରିନେଉ, ଆଉ ଦିନ ରାତି କଣ୍ଟିନ୍ୟୁଅସଲି ଆମେ ଖାଲି ତାଙ୍କରି କଥା ହିଁ ଭାବୁଥାଉ।
ହେଲେ ପ୍ରିୟାଂଶୁ ସାର୍ଙ୍କର କି ଟେନସନ୍ ଅଛି?
ମୁଁ ତତେ କେମିତି ବୁଝେଇବି ନିରୁ ଯେ ପ୍ରିୟାଂଶୁ ଏବେ ଯେତିକି ଟେନସନ୍ ଭିତରେ ଅଛନ୍ତି, ବୋଧେ ଏ ଦୁନିଆରେ ଅନ୍ୟ କେହି ବି ଲୋକ ଏତେ ଟେନସନ୍ରେ ନଥିବେ।
ପ୍ରାପ୍ତି, ଆରେ ତୁ କୋଉଠି ହଜିଗଲୁ? ହଉ, ଏବେ ମୋର ଅଫିସ କାମ ସରିଗଲା, ମୁଁ ଏବେ ଘରକୁ ଚାଲିଲି। ଆଉ ତୁ କ'ଣ ଘରକୁ ଯିବୁନି?
ନାଇଁ, ଏବେ ନାଇଁ, ମୋର ଆଉ କିଛି କାମ ବାକି ଅଛି, ମୁଁ ସେସବୁ ସାରିକି ଯିବି।
ହୁଁ, ଓକେ, ବାଏ।
ବାଏ। ଚାଲ ପ୍ରାପ୍ତି, ଏବେ ତ କାମରେ ଲାଗିପଡ଼, ଆଉ ତାପରେ ପ୍ରିୟାଂଶୁଙ୍କ ସହିତ ଦେଖା କରି ସେ ଅନୁଭବ ବାବୁଙ୍କ ବିଷୟରେ ଡିସ୍କସନ୍ କରିବାର ଅଛି।
May I come in, ma'am?
Come in. Take your seat. Okay, ମୁଁ ବସ୍ଙ୍କ ସହିତ କଥା ହେଇକି ତମ ଟ୍ରାନ୍ସଫରଟା ବାଲେଶ୍ୱରକୁ କରିଦେଇଛି। କାଲିଠୁ ତମେ ବାଲେଶ୍ୱର ବ୍ରାଞ୍ଚର ଚାର୍ଜ ନେବ। ଓକେ?
Okay ma'am.
ହେଲେ ତମେ ଚାହିଁଲେ ତମର ଏଇ ଟ୍ରାନ୍ସଫର ଅର୍ଡ଼ରଟାକୁ ତମେ କ୍ୟାନସଲ୍ କରିଦେଇପାରିବ।
ତାହେଲେ ତ ମୋ ଜବ୍ ଚାଲିଯିବ ମ୍ୟାମ୍।
ନା ନା ନା, ତମ ଜବ୍ ବି ରହିବ, ଆଉ ତମେ ଚାହିଁଲେ ତମ ଟ୍ରାନ୍ସଫର ଅର୍ଡ଼ରଟାକୁ ବି ତମେ ରୋକି ଦେଇପାରିବ।
କେମିତି ମ୍ୟାମ୍?
ମୋ ସହିତ ନ୍ୟୁ ଦିଲ୍ଲୀ ଗଲେ।
ସରି, ବୁଝିପାରିଲିନି।
ତମକୁ ମୋ ସହିତ ନ୍ୟୁ ଦିଲ୍ଲୀ ଯାଇ ସେଠି ଗୋଟେ ବ୍ୟାଙ୍କର ଡିଲ୍କୁ କ୍ରାକ୍ କରିବାକୁ ପଡ଼ିବ। ସେଠି ଯାଇ ତମକୁ ଗୋଟେ ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ, ଆଉ ସେ ପ୍ରେଜେଣ୍ଟେସନ୍କୁ ରେଡ଼ି କରିବା ପାଇଁ ମୋତେ ତମ ହେଲ୍ପ ଦରକାର। ଯଦି ସେଇଠି ଡିଲ୍ କ୍ରାକ୍ ହେଇଯାଏ ତାହେଲେ ତମ ଟ୍ରାନ୍ସଫର କ୍ୟାନସଲ୍, ଆଉ ଯଦି ନ ହୁଏ ତାହେଲେ ତମ ଟ୍ରାନ୍ସଫର ପକ୍କା।
ମ୍ୟାମ୍, ମୁଁ ଆପଣଙ୍କ ସହିତ ନ୍ୟୁ ଦିଲ୍ଲୀ ଯିବାକୁ ରାଜି ଅଛି।
ଓକେ, ତାହେଲେ ଆମେ 3 ଘଣ୍ଟା ପରେ ଏଇଠି ଦେଖା ହବ।
3 ଘଣ୍ଟା ଭିତରେ?
Why are you so shocked? ତମର କିଛି ପ୍ରୋବ୍ଲେମ୍ ଅଛି କି?
ଆକ୍ଚୁଆଲି
3 ଘଣ୍ଟା ପରେ ଏଇଠିକି ଚାଲି ଆସିବ, and that is our flight time.
ତାମାନେ ମ୍ୟାମ୍ ଏବେ ଯିବାକୁ ପଡ଼ିବ ନ୍ୟୁ ଦିଲ୍ଲୀ?
ତମର ଯଦି ଇଚ୍ଛା ନାହିଁ then don't come with me. ହେଲେ ମୋତେ ତ ଦିଲ୍ଲୀ ଯିବାକୁ ପଡ଼ିବ ନା।
ଅପା, ମୁଁ କ'ଣ କିଛି ଭୁଲ କରିଛି କି?
ଅପା, ଆମେ ରୋଷେଇ କରୁଥିବା ଜିନିଷ କ'ଣ ତମକୁ ଟେଷ୍ଟ ଲାଗୁନାହିଁ?
ତମ ଦି ଜଣଙ୍କ ହାତ ରନ୍ଧା ଯେମିତି ଲାଗୁଛି ଲାଗୁ ପଛେ, ଆଜି ମୁଁ ରୋଷେଇ କରିବି, ହେଲା? ଶୁଣ, ତମେ ଦି ଜଣ ଯାକ ଯାଇକି ଡାଇନିଂରେ ବସ। ଆଜି ତମ ଦି ଜଣଙ୍କୁ ମୁଁ ଦେଖେଇଦେବି ଯେ ରୋଷେଇ କେମିତି ହୁଏ।
ଆଦ୍ୟା, ଏସବୁ କ'ଣ କରୁଛୁ?
ରୋଷେଇ କରୁଛି।
ହଁ, ମୁଁ ତ ସେଇଟା ଦେଖିପାରୁଛି, ହେଲେ ତୁ କ'ଣ ପାଇଁ ରୋଷେଇ କରୁଛୁ?
ମୋ ଇଚ୍ଛା, ମୋର ରୋଷେଇ କରିବାକୁ ମନ ହେଲା ମୁଁ କରୁଛି। ଆଜି ଯାଏ ଏ ଘରେ ମୋର ଯେତେବେଳେ ଯାହା ଇଚ୍ଛା ହେଇଛି ମୁଁ ସେଇଆ କରିଛି।
ହେଲେ ଆଜି ହଠାତ୍ ରୋଷେଇ କରିବା ପାଇଁ ତୋର ଇଚ୍ଛା କ'ଣ ପାଇଁ ହେଲା?
ଏମିତି ଇଚ୍ଛା ହେଲା କରୁଛି।
ହଉ, ସେସବୁ କଥା ଛାଡ଼, ମୁଁ ତତେ ରୋଷେଇରେ ଟିକେ ସାହାଯ୍ୟ କରିଦେବି, ହେଲା?
କାହାର ମୋତେ ସାହାଯ୍ୟ ଦରକାର ନାହିଁ।
ଅପା, ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି ମୋ ଜବ୍ ବିଷୟରେ।
ଏବେ ତାକୁ କିଛି ପଚାରନି, ହଁ, ସେ ଉତ୍ତର ଦେଇପାରିବନି, କାହିଁକି ନା ସେ ରୋଷେଇ କରୁଛି।
ହେଲେ ଅପା ଆଜି କାହିଁକି ରୋଷେଇ କରୁଛନ୍ତି?
ସେ କାରଣଟା ଆମକୁ କହିନି, କାହିଁକି ନା ସେ କାରଣଟା ଆମକୁ ଜଣେଇବା ଏତେ ଜରୁରୀ ନୁହେଁ ବୋଲି ସେ ଭାବୁଛି। ଆଉ ମୋ ମତରେ ଆମେ ବି ସେ କାରଣଟା ତାକୁ ପଚାରିବା ଉଚିତ ନୁହେଁ, କାହିଁକି ନା ସେ ତା ମନର ମାଲିକାଣୀ, ସେ ଯାହା ଚାହିଁବ ସେଇଆ କରିବ।
ପୁନୀତ, ଏବେ ମୁଁ ଟିକେ ବ୍ୟସ୍ତ ଅଛି, ଆମେ ପରେ କଥା ହେବା।
ଦେଖ ବାପା, ଭଲ ଗତି ଅଛି ତ ଆଦ୍ୟା ବାପାର କଥା ମାନ, ନହେଲେ ନା ସେ ସମସ୍ତଙ୍କୁ ଏ ଘରୁ ତଡ଼ିଦେବ। ଆରେ ତାକୁ କେହି ଡିଷ୍ଟର୍ବ କରନି, କାହିଁକି ନା ଆଜି ସିଏ ପ୍ରଥମ ଥର ପାଇଁ ରୋଷେଇ କରୁଛି, ଟିକେ ମନ ଧ୍ୟାନ ଦେଇ ରୋଷେଇ କରୁ।
ଏଇଟା ମୋ ଜୀବନର ପ୍ରଥମ ରୋଷେଇ ନୁହେଁ। ଏ ଘରେ ମୁଁ ଆଗରୁ ବି ବହୁତ ଥର ରୋଷେଇ କରିଛି। ଏ ଘରକୁ ମୁଁ ବହୁତ ଶୃଙ୍ଖଳା ଭିତରେ ରଖିଥିଲି, ଆଉ ଏମିତି ବି ବହୁତ କିଛି ବାହାର ଜିନିଷ ଏ ଘରକୁ ପଶି ଆସିଛି, ଆଉ ମୁଁ ତାକୁ ଫୋପାଡ଼ି ବି ଦେଇଛି।
ଆରେ ପୁନୀତ, ଦେଖୁଛୁ ତ ଆଦ୍ୟା ତତେ ଗୋଟେ ବାହାରର ଅସୁବିଧା ବୋଲି କହୁଛି। ସେମିତି କହନ୍ତିନି ଆଦ୍ୟା। ହଁ, ବିଚରା ପୁନୀତଟା ତାକୁ ବହୁତ ଖରାପ ଲାଗିବ, ଭାରି କଷ୍ଟ ହବ। ହଁ, ମୁଁ ମାନୁଛି ଏ ଘର ଚଳେଇବା ପାଇଁ ତାର 5 ପଇସାର ଅବଦାନ ନାହିଁ, ହେଲେ ତା ମାନେ ନୁହେଁ ଯେ ତୁ ତାକୁ ବାହାରର ଗୋଟେ ଅସୁବିଧା ବୋଲି କହିବୁ। ଆକ୍ଚୁଆଲି ଏଇଟା ବିଲକୁଲ ଶୁଣିବା ପାଇଁ ସୁନ୍ଦର ଲାଗୁନି।
ପୁନୀତ ଏ ଘରକୁ ଟଙ୍କାଟିଏ ବି ଦଉନାହାନ୍ତି, ହେଲେ ସେ ଘରର ଅନର୍ଥ ତ ଘଟଉନାହାନ୍ତି ନା। ହେଲେ ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ବାହାରୁ ଆସନ୍ତି ଆଉ ଟଙ୍କାଟିଏ ଖର୍ଚ୍ଚ କରିବାର ଔକାତ ବି ନଥାଏ ତାଙ୍କର, ଆଉ ସବୁକିଛି ଅନର୍ଥ ବି ଘଟାନ୍ତି। ହେଲେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପୁନୀତ ସେଭଳିଆ ବାଜେ ଲୋକ ନୁହନ୍ତି।
ଅନୁ, ତୁ ମୋତେ କ୍ଷମା କରିଦେ ମା।
ପିସିମା, ତମେ ଇଏ କ'ଣ କରୁଛ?
ମୁଁ ଆଜି ତୋ ପାଇଁ କ୍ଷୀରି ବନେଇଥାନ୍ତି। ମୋତେ ଭାଉଜ କହୁଥିଲେ ସେ କୁଆଡ଼େ ତୋ ପାଇଁ ସବୁବେଳେ କ୍ଷୀରି ବନାନ୍ତି। ମରିବା ପୂର୍ବରୁ ତୁ ଯେଉଁ କ୍ଷୀରି ଭଲ ପାଉନା, ସେ ସେଇଟା ମୋତେ ଶିଖେଇ ଦେଇଥିଲେ। ହେଲେ ଦୁଃଖର ବିଷୟ ଏଇଆ ଯେ ମୁଁ ଆଜି ତୋ ପାଇଁ କ୍ଷୀରି ବନେଇ ପାରିବିନି, କାହିଁକି ନା ଆଦ୍ୟା ଆଜି ଏକା ନିଜେ ହିଁ ରୋଷେଇ କରିବ ବୋଲି କହୁଛି।
ଅନୁକୁ ମୁଁ ତାର ଜନ୍ମରୁ ଜାଣିଛି, ଆଉ ତା ପାଇଁ କ'ଣ ରୋଷେଇ କରିବାକୁ ହବ ସେ କଥା ବି ମୋତେ ଭଲ ଭାବରେ ଜଣାଅଛି।
ଏ ଆଦ୍ୟାର ହଠାତ୍ ଆଜି କ'ଣ ହେଇଛି କେଜାଣି? ଏଇ କିଛି ଦିନ ପୂର୍ବରୁ ତ ସେ ମୋ ହଁରେ ହଁ କରୁଥିଲା, ହେଲେ ଆଜି ମୋତେ ପିନ୍ ମାରୁଛି, ଦେଖେଇ ଶିଖେଇ ବହୁତ କଥା କହୁଛି। ମୋତେ ଲାଗୁଛି ମୁଁ ପ୍ରାପ୍ତି ସହିତ କଥାବାର୍ତ୍ତା କରୁଛି ବୋଲି ଆଦ୍ୟା ସେ କଥାକୁ ପସନ୍ଦ କରୁନି। ତା ମାନେ ମୁଁ ଯେଉଁ ଚାଲ ଚଲେଇଛି ସେଇଟା ଠିକ୍ କାମ କରୁଛି। ଏବେ ତ ମୁଁ ଯେମିତି ବି ହଉ ପ୍ରାପ୍ତି ସହିତ ପ୍ରିୟାଂଶୁର ବାହାଘର କରେଇକି ହିଁ ରହିବି। ଆରେ ପ୍ରିୟାଂଶୁ, ତୁ ଆଜି ଖରାବେଳେ ଠିକ୍ଠାକ୍ ଖାଇଛୁ ନା? ଅଫିସରେ ସବୁ ଠିକ୍ଠାକ୍ ଅଛି ନା?
ପିସିମା, ପ୍ଲିଜ୍।
ପ୍ରିୟାଂଶୁ, ଏ ପ୍ରିୟାଂଶୁ ଶୁଣ, ପ୍ରିୟାଂଶୁ।
କ'ଣ ହେଲା ପିସିମା?
ପ୍ରିୟାଂଶୁ, ମୋ ପାଇଁ 2-3 ଘଣ୍ଟା ପାଇଁ ଗୋଟେ କିଚେନ୍ ଯୋଗାଡ଼ କରିଦେଲୁ, ରେଣ୍ଟରେ ମ।
ରେଣ୍ଟରେ କ'ଣ ପାଇଁ?
ଆରେ ସମସ୍ତଙ୍କ ପାଇଁ ମୋତେ କ୍ଷୀରି ବନେଇବାର ଅଛି। ସେଇ କ୍ଷୀରି ଯେଉଁ କ୍ଷୀରି ତୋ ମା ମାନେ ମୋ ପ୍ରବୀଣା ଭାଉଜ ମୋତେ ଶିଖେଇଥିଲେ।
ଆମ କିଚେନରେ ଯାଇ ତିଆରି କର।
ହଁ, ମୁଁ ବନେଇଥାନ୍ତି, ହେଲେ କ'ଣ କରିବି, ଆଦ୍ୟା ପରା ଏ କିଚେନଟାକୁ ବୁକ୍ କରିନେଇଛି। ସେ କାହାକୁ ବି କିଚେନରେ ପଶିବାକୁ ଦେଉନି। ଅବଶ୍ୟ ଏଥିରେ ତାର କିଛି ଭୁଲ ନାହିଁ, କାହିଁକି ନା ସେ ପୁଣି ରୋଷେଇବାସ ଶିଖିବ ନା ନାହିଁ।
ମା ସବୁବେଳେ କହୁଥିଲା ମୋ ହାତ ତିଆରି କ୍ଷୀରି ତାକୁ ବହୁତ ଭଲ ଲାଗେ। ହେଲେ ଏ କଥା ସିନା ଏଇ ଘରର ଲୋକମାନେ ଜାଣିପାରିବେ, ବାହାର ଲୋକ କେମିତି ଜାଣିପାରିବେ?
ପିସିମା, ଆମେ ଏ ବିଷୟରେ ଅନ୍ୟ ବେଳେ କଥା ହେବା। ମୋତେ ଟିକେ ଏବେ ଅଫିସ୍ ଯିବାର ଅଛି।
ପ୍ରିୟାଂଶୁ, କୁଆଡ଼େ ଯାଉଛୁ ତୁ? ଏବେ ପରା ଅଫିସରୁ ଆସିଲୁ, ପୁଣି କୁଆଡ଼େ ଯାଉଛୁ?
ଟିକେ ରଖ କହୁଛି। ପୂର୍ଣ୍ଣ ଭାଇ, ତମେ ଟିକେ ମୋ ପାଇଁ ଲଗେଜ୍ ପ୍ୟାକ୍ କରିଦିଅ ଗୋଟେ ଦିନ ପାଇଁ। ରୋ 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 ରୋ, ଥାଉ, କିଛି ଦରକାର ନାହିଁ। ତମେ ତ ସେମିତିରେ ଭୁଲିଯାଅ, ପୁଣି ଆଡ଼ୁ ସାଡ଼ୁ କ'ଣ ପ୍ୟାକ୍ କରିଦେବ, ମୋତେ ପ୍ରୋବ୍ଲେମ୍ ହେବ। ମୁଁ ନିଜେ ପ୍ୟାକ୍ କରିଦେଉଛି।
ଭାଇର ହଠାତ୍ କ'ଣ ହେଲା?
ଏ ଘରେ ବହୁତ କିଛି କଥା ଆଜିକାଲି ହଠାତ୍ ହିଁ ହେଉଛି। ଭାଉଜ, ତମେ ସବୁ ଦେଖୁଛ ନା?
ଆଲୋ ରଙ୍ଗ, ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଭୁଲିଯାଏ, ମୋର କିଛି ମନେ ରହୁନି। ତୁ କହିଲୁ, ମୁଁ କ'ଣ ସବୁ ଭୁଲି ଯାଉଛି?
ତମକୁ କ'ଣ ତମ କଥା ଜଣା ନାହିଁ?
ଭାଇ, ତୁ ହଠାତ୍ କୁଆଡ଼େ ଯାଉଛୁ?
ମୋତେ ଟିକେ ଏବେ ଡେଲି ଯିବାର ଅଛି ଅଫିସ୍ କାମରେ।
ପ୍ରିୟାଂଶୁ, ତୋର ବ୍ୟାଙ୍କ ବାଲା ଏମିତି ହଠାତ୍ ତୋତେ ଡେଲି କେମିତି ପଠାଉଛନ୍ତି?
ଅପା, ମୁଁ ଏକା ଯାଉନି, ମୋ ସହିତ ବସ୍ ବି ଯାଉଛନ୍ତି।
ଆରେ ତୋର କି ବସ୍ ସେ? ହଁ, ହଠାତ୍ ଏତେ ରାତିରେ ଡେଲି ଯିବାକୁ କହୁଛନ୍ତି?
ଶୀତଲ ମ୍ୟାମ୍ ଭାରି ଭଲ ଲୋକ, ହେଲେ।
ତାଙ୍କ ନାଁ ଶୀତଲ ତ?
ହଁ, ଶୀତଲ ରୟ।
ତାଙ୍କ ପାଖକୁ ଫୋନ୍ ଲଗା, ଫୋନ୍ ଲଗା, ମୁଁ ତାଙ୍କୁ ପଚାରିବି।
ଅପା, ତୁ ବି ନା, ଏଇଟା କ'ଣ ମୋର ସ୍କୁଲ ନା କଲେଜ ହେଇଛି ତୁ ତାଙ୍କ ସହିତ କଥା ହେବୁ?
ମୁଁ କହିଲି ତାଙ୍କ ପାଖକୁ ଫୋନ୍ ଲଗା ମାନେ ତୁ ଲଗେଇବା ପାଇଁ ବାଧ୍ୟ, ଲଗା।
ପ୍ରିୟାଂଶୁ, ମୋତେ ଲାଗୁଛି ଆଦ୍ୟାକୁ ଅଫିସର କାଇଦା କାନୁନ ବିଷୟରେ କିଛି ବି ଜଣା ନାହିଁ। ହେଲେ ମୁଁ ଜାଣିଛି ତୁ ସେମାନଙ୍କ ପାଖରେ ଚାକିରି କରିଛୁ ମାନେ ତାଙ୍କର ସବୁ କଥା ତ ତୋତେ ମାନିବାକୁ ହବ ନା। ବୁଦ୍ଧି ପାକଳ ହେଲା ପରେ ମଣିଷ ଏସବୁ ଭଲ ମନ୍ଦ କଥା ଆପେ ଆପେ ଜାଣିଯାଏ, ଆଉ ଯିଏ ବୁଦ୍ଧି ଶୂନ୍ୟ ସିଏ କୋଡ଼ିଏ କଥା ଜାଣିବ।